ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣମାନଙ୍କ ପାଇଁ ଗୋଟେ ସୂଚନା ଅଛି। ମୁଁ ଭାବିଲି ଯେହେତୁ ଆପଣମାନେ ଆମର ନିୟମିତ ଆମ ୟୁଟ୍ୟୁବ୍ ପରିବାରର ସଦସ୍ୟ, ଆପଣମାନଙ୍କୁ ଏଇଟା ଜଣେଇବା ନିହାତି ଦରକାର। ଆଉ ସୂଚନାଟି ଅତି ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ନିହାତି ଆ ଉପରେ ଟିକେ ଧ୍ୟାନ ଦେବେ। ଏ ଭିଡ଼ିଓଟାକୁ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରିବେ। ଯେତେ ଜମାକର୍ତ୍ତା ଅଛନ୍ତି ସେମାନେ ବହୁତ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ନିରାଟ ସତ କଥା ହେଉଛି, ଆପଣମାନଙ୍କର ସାହାରା ଇଣ୍ଡିଆର ଜମାକର୍ତ୍ତା, ସାହାରାରେ ଟଙ୍କା ରଖିଥିବା ଯେଉଁ ଜମାକର୍ତ୍ତାମାନେ ଅଛନ୍ତି, ଯେଉଁ ନିବେଶକମାନେ ଅଛନ୍ତି, ଯେଉଁ ଏଜେଣ୍ଟ ବନ୍ଧୁମାନେ ଅଛନ୍ତି, ସେମାନେ ବହୁତ ଅସୁବିଧାରେ ଅଛନ୍ତି, ଦୁଃଖରେ ଅଛନ୍ତି। ତେଣୁ ଏଇ ଅସୁବିଧା ଆଉ ଦୁଃଖକୁ ସେମାନେ କୌଣସି ପ୍ରକାର ଲାଘବ କରିପାରୁନାହାନ୍ତି, ଯାହାଫଳରେ କି କିଛି ଲୋକ ବର୍ତ୍ତମାନ ବାହାରିଛନ୍ତି ଏ ଅସୁବିଧାରୁ କିଛି ଫାଇଦା ଉଠାଇବା ପାଇଁ। ଆପଣଙ୍କ ସମ୍ମୁଖରେ ସେ ତଥ୍ୟ ଗୁଡ଼ାକ ସବୁ ରଖୁଛି, ତାକୁ ଟିକେ ଏଇଥିପାଇଁ ଯେ ଆପଣମାନେ ସଚେତନ ହୁଅନ୍ତୁ, ସେ ପ୍ରକାର ଫ୍ରଡ଼ରୁ ବଞ୍ଚନ୍ତୁ। ଏଇଟା ହେଲା ଆମ ଭିଡ଼ିଓର ଆଜିକାର ମୁଖ୍ୟ ବିଷୟବସ୍ତୁ। ଏବଂ ସାହାରାର ପଇସା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ କଥା କହୁଛି। ବର୍ତ୍ତମାନ ପରିସ୍ଥିତିର ଯାହା ନିୟମ କାନୁନ କହୁଛି ଯେ ସାହାରାର ଯାହା କିଛି ପଇସା ବର୍ତ୍ତମାନ ମିଳୁଛି ବା ସରକାରଙ୍କ ଦ୍ୱାରା ହିଁ ମିଳୁଛି, ଅର୍ଥାତ୍ ପୋର୍ଟାଲ ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ତଦାରଖରେ ଏବଂ ସେମାନେ ତାଙ୍କ ଦେଖାଶୁଣାରେ ଟୋଟାଲ ଟିମ୍ଟି ଯେଉଁ ଅଛି ଆପଣଙ୍କର ପେମେଣ୍ଟ କରୁଛି। ଆକୁ ଛାଡ଼ିଦେଲା ପରେ ଆପଣଙ୍କୁ ଆଉ କେହି ପେମେଣ୍ଟ ଦେଇପାରୁନାହାନ୍ତି କି କେହି ପେମେଣ୍ଟ ଦେଇପାରିବେ ନାହିଁ। କିନ୍ତୁ କିଛି ଦଲାରୀ କ'ଣ କରୁଛନ୍ତି, ଇଏ କଥାଟାକୁ ଲୋକମାନଙ୍କୁ ବହୁତ କଷ୍ଟ ହେଉଛି, ଯେଉଁ ବହୁତ ଦୁଃଖରେ ଯେହେତୁ ସେମାନେ ଅଛନ୍ତି, ସେମାନଙ୍କୁ ଠକିବା ପାଇଁ ଏ ଯେଉଁ ଦଲାରୀମାନେ ବର୍ତ୍ତମାନ ବାହାରିଛନ୍ତି, ସଜ ହୋଇଛନ୍ତି। କେମିତି ଦେଖନ୍ତୁ, ମୋତେ ବି ଜଣେ ଭାଇ ଆସିଥିଲେ ମୋ ପାଖକୁ, ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ସେ ଆସିଥିଲେ ମୋ ପାଖକୁ ଯେ 250 ଟଙ୍କା ଦେଇକରି ଆମର ଗୋଟେ ମେମ୍ବର ହେଇଯାଆନ୍ତୁ ଆପଣ, ଆପଣଙ୍କର ମେମ୍ବର ଆପଣ ହେଇଗଲା ପରେ ଆମେ ଆପଣଙ୍କର ଗ୍ରୁପରେ ଆପଣ ରହିଲେ ଏବଂ ଆପଣଙ୍କୁ ଆମେ କୋର୍ଟରେ କେସ୍ କରିବୁ ଏବଂ ଆପଣଙ୍କ ଡକୁମେଣ୍ଟ ଆମ ପାଖକୁ ପଠାଇ ଦିଅନ୍ତୁ, ଆମେ ସବୁ କେସ୍ରେ ଏଣ୍ଟ୍ରି କରିବୁ, କୋର୍ଟ ଅର୍ଡ଼ର ଆସିଲା ପରେ ଆପଣଙ୍କ ପେମେଣ୍ଟ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ ଏବଂ ପରସେଣ୍ଟେଜ ଦେବେ ଆସିଲା ପରେ। ଇଏ ଗୋଟା ପ୍ରକାର ଠକେଇ ମଧ୍ୟ କିଛି ହେଉଛି। ଆକୁ ଛାଡ଼ିଲା ପରେ ବର୍ତ୍ତମାନର ଆଉ କିଛି ଠକେଇ ମଧ୍ୟ ଅଛି, ଯେମିତିକି ବହୁତ ବନ୍ଧୁ ମୋତେ ଫୋନ୍ କଲରେ କୁହନ୍ତି ମଧ୍ୟ, କାହାର କୋଟିଏ ଟଙ୍କା ଅଛି, କାହାର 2 କୋଟି ଟଙ୍କା ଅଛି, କାହାର 20 ଲକ୍ଷ ଟଙ୍କା ଅଛି, କାହାର 10 ଲକ୍ଷ ଟଙ୍କା ଅଛି। ଏମିତି ଅନେକ ଭାଇ ଭଉଣୀମାନେ ମୋତେ ଫୋନ୍ କରନ୍ତି, ବହୁତ ଅସୁବିଧାରେ ଯେଉଁମାନେ ଅଛନ୍ତି, ଏବଂ ଫୋନ୍ କରିକି କୁହନ୍ତି। ଏକଥା ମଧ୍ୟ ସେମାନେ କହିଛନ୍ତି ଯେ ଆପଣ ଚେଷ୍ଟା କରନ୍ତୁ, ଯଦି 5 10 କୋଟିଏ ଟଙ୍କା ଅଛି, 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ ବି ହେଇଯାଉଛି, ଆମେ କରିବାକୁ ରାଜି ଅଛୁ, କିଏ ଯଦି ନେଇକିରି ଆମ ଟଙ୍କାଟା ଆମକୁ ଦେବାର ବନ୍ଦୋବସ୍ତ କରିଦେବ ତାହେଲେ ଆମେ ଖୁସି ହେବୁ। ଆପଣ ଚେଷ୍ଟା କରନ୍ତୁ କେମିତି କ'ଣ ହେଇଯାଉ। ଏଇଟା ଆପଣଙ୍କ ସମ୍ମୁଖରେ ନିରାଟ ସତ କଥା କହୁଛି। ଆପଣମାନେ ମଧ୍ୟ ଯେଉଁମାନେ ଶୁଣୁଛନ୍ତି ଦେଖୁଛନ୍ତି ସେମାନେ ମଧ୍ୟ ମୋତେ କହିଥିବେ, ଖର୍ଚ୍ଚ ଯାହା ଲାଗିବ ଆମେ ଦେବୁ, କିନ୍ତୁ ଆମ ପଇସାଟା ଆମକୁ କେମିତି ଫେରେଇ ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ ଗୋଟିଏ କଥା, ବର୍ତ୍ତମାନ ଏଇଟା ହେଉଛି ସମ୍ପୂର୍ଣ୍ଣ ନିରାଟ ସତ କଥା, ଏ କଥାରେ କିଛି ଭୁଲଚୁଲ ନାହିଁ। ଯାହା ମୋଠୁ ଶୁଣୁଛନ୍ତି ଏଇଟା ସମ୍ପୂର୍ଣ୍ଣ ସତ। ଆମର କୌଣସି ଉଦ୍ଦେଶ୍ୟମୂଳକ ଭାବରେ ଟଙ୍କାଟା ଆପଣଙ୍କଠୁ ନେବାର ନାହିଁ ବା ଆପଣଙ୍କ ଖାଲି ସଚେତନ କରେଇଦେବା ଦରକାର ଯେ ଆପଣମାନେ ବି ଏମିତି ହଇରାଣ ହୁଅନ୍ତୁ ନାହିଁ। ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି, ବହୁତ ଫ୍ରଡ଼ର ଶିକାର ହେଉଛନ୍ତି ବର୍ତ୍ତମାନ। ଏକେ ତ ଆପଣ 5 ଲକ୍ଷ 10 ଲକ୍ଷ 20 ଲକ୍ଷ 50 ଲକ୍ଷ ଡିପୋଜିଟ୍ କରିକି କୋଟିଏ ଟଙ୍କା ଡିପୋଜିଟ୍ କରିକିରି ମାନସିକ ଭାରସାମ୍ୟ ହରାଇକି ଚିନ୍ତାରେ ଅଛନ୍ତି, ତାପରେ ପୁଣି ଯେତେବେଳେ ଏବେ ଲୋକ ଟଙ୍କା ମାଗିକି ଆପଣଙ୍କଠୁ ନେଇଯିବ କି 5,000 10,000 20,000, ଏଇଟା ବହୁତ ଦୁଃଖର କଥା। ଜଣେ ବନ୍ଧୁ ଭଉଣୀ ମୋତେ କହିଥିଲେ ଯେ ତାଙ୍କର 50,000 ଟଙ୍କା ଆସିଲା ପରେ ତାଙ୍କୁ ଜଣେ ମାଗୁଛି କି ତୁମର 50,000 ଆସିଲା, ମୋତେ 10,000 ଖଣ୍ଡେ ଟଙ୍କା ଦିଅ, ମୁଁ ଚଳିବି, ଖର୍ଚ୍ଚ ମୋର ଦରକାର, ତେଣୁ ତ ଆସିଛି ପୁଣି ଆଗକୁ ଆସିବ, ଆଉ ସବୁ ମୁଁ କରେଇଦେବି, ବ୍ୟବସ୍ଥା କରେଇଦେବି। ତ ଏମିତି କିଛି ତଥ୍ୟ, ଏମିତି କିଛି ଖବର ଆସୁଛି ଏବଂ ଏମିତି ବଡ଼ ଖବର ମଧ୍ୟ ଆସିକି ଗୋଟେ ଆପଣଙ୍କର ନ୍ୟାସନାଲରେ ବୁଲୁଛି ବର୍ତ୍ତମାନ, ଯେ ସେ ଖବରଟା ଏମିତିଆ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଜଣେ ଆପଣଙ୍କର 10 ଲକ୍ଷ ଟଙ୍କା ତାଙ୍କର ଅଛି ଏବଂ ସେ 10 ଲକ୍ଷ ଟଙ୍କା ପାଇଁ ତାଙ୍କଠାରୁ ଆପଣ ଯଦି ସେ ଭିଡ଼ିଓ ଦେଖିଥିବେ, ସେ ଆପଣଙ୍କର ପେପର, ଆପଣ ହିନ୍ଦୀ ପେପରରେ ବାହାରିଛି ସେଇଟା, ଅଲଗା ଷ୍ଟେଟ୍ର ୟୁପିର ବୋଧେ, ସେଥିରେ ଆପଣ ଦେଖିଥିବେ ଯେ 10 ଲକ୍ଷ ଟଙ୍କା ପାଇଁ ଜଣେ ଆଡ଼ଭୋକେଟ୍ ନିଜକୁ ବନେଇକିରି, ଡୁପ୍ଲିକେଟ୍ କି ଅରିଜିନାଲ୍ ମୁଁ ଜାଣିନି, 1,33,000 ଟଙ୍କା ତାଙ୍କଠୁ ନେଇ ସାରିଛନ୍ତି ଯେ ଆମେ ହାଇକୋର୍ଟରେ କେସ୍ କରିବା ଏବଂ ଆପଣଙ୍କର ପଇସା ସମ୍ପୂର୍ଣ୍ଣ ମିଳିଯିବ। ତେଣୁ ତାଙ୍କଠୁ 1,33,000 ଟଙ୍କା ନେଇ ସାରିଲେଣି।
ତେଣୁ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯେଉଁମାନେ ଅଛନ୍ତି କଷ୍ଟରେ ତ ଅଛନ୍ତି, ସେମିତିରେ ପଇସା ପଡ଼ିକି ରହିଛି, ବହୁତ କଷ୍ଟରେ ଅଛନ୍ତି, ଏ ପ୍ରକାର ଫ୍ରଡ଼ଠୁ ଆପଣ ନିହାତି ବଞ୍ଚନ୍ତୁ। ଆଜି ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା ଏହା, କାହିଁକିନା ଦେଖନ୍ତୁ, ବିନା ପୋର୍ଟାଲରେ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟରେ କେସ୍ ଚାଲିଛି, ଆପଣଙ୍କ ହାଇକୋର୍ଟ ଛାଡ଼ି ଅନ୍ୟ ଯେକୌଣସି କୋର୍ଟରେ କେସ୍ କଲେ ସେ ଖାରଜ ହେଇଯିବ, ସେ କେସ୍ର କିଛି ମୂଲ୍ୟ ରହିବନି କି ଆପଣଙ୍କୁ ପଇସା କେସ୍ ହେବ କିନ୍ତୁ କେବଳ ଆପଣଙ୍କର ପଇସା ଖର୍ଚ୍ଚ ହେବ, ପଇସା ମିଳିବ ନାହିଁ, କୌଣସି କେସ୍କୁ ଗ୍ରହଣ କରାଯିବନି। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କେସ୍ଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ପ୍ରକ୍ରିୟା କରିଛନ୍ତି ପେମେଣ୍ଟର, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ତଦାରଖ କରୁଛନ୍ତି ସବୁ କେସ୍ର, ମାନ୍ୟବର ସୁପ୍ରିମକୋର୍ଟ ସବୁ ଜମିର ବିକ୍ରି ପାଇଁ ବର୍ତ୍ତମାନ ପ୍ରସ୍ତାବକୁ ଯାଞ୍ଚକୁ ନେଇଛନ୍ତି, ତ ସେ ଜାଗାରେ ଆପଣଙ୍କୁ କୌଣସି ହାଇକୋର୍ଟ କିମ୍ବା କୌଣସି ଲୋୟର କୋର୍ଟରେ କେସ୍ କରିକି ଆପଣଙ୍କୁ ପଇସା କିଏ ଦେଇଦେବ, ଏ କଥାଟା ଆପଣ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ। ଏଇଟା ସମ୍ପୂର୍ଣ୍ଣ ଫ୍ରଡ଼୍, 100% ଫ୍ରଡ଼୍। ଆପଣଙ୍କ ସମ୍ମୁଖକୁ ଆଜିକି ଆସିକି କହିବାର କାରଣ ଏହା ହେଲା ଯେ ପୋର୍ଟାଲ ମାଧ୍ୟମରେ ଯେହେତୁ ଆପଣଙ୍କ ପାଖକୁ ଟଙ୍କା ଆସୁଛି, ଆପଣ କୌଣସି ଲୋକକୁ ପରସେଣ୍ଟେଜ ଆକାରରେ, କୌଣସି ମାନେ ଆପଣଙ୍କର କରେଇଦେବା ଆକାରରେ, 5% 10% ନେଇ କରେଇଦେବା ଆକାରରେ ଯଦି କିଏ ଦେଉଛନ୍ତି, ଆପଣ ଦିଅନ୍ତୁ ନାହିଁ। ଏଇଟା ସମ୍ପୂର୍ଣ୍ଣ ଫ୍ରଡ଼୍। ଆପଣଙ୍କୁ ବିଲକୁଲ ସେ ପଇସାଟି ଦେଇ ପାରିବେ ନାହିଁ। ଆପଣ ପୋର୍ଟାଲ ମାଧ୍ୟମରେ ଯାହା ନିର୍ଦ୍ଦେଶ ଆସିବ ସେଇ ନିର୍ଦ୍ଦେଶରେ ଆପଣ ଗଲେ ବର୍ତ୍ତମାନ ପଇସା ପାଇପାରିବେ। ପରବର୍ତ୍ତୀ ସୁପ୍ରିମକୋର୍ଟର କୌଣସି ନିର୍ଦ୍ଦେଶ ଯେହେତୁ ଆସିନି, ଆପଣ କୌଣସି ଗ୍ରୁପରେ ଯୋଡ଼ି ହୁଅନ୍ତୁ, ଆପଣ କୌଣସି ହାଇକୋର୍ଟରେ କେସ୍ କରନ୍ତୁ, ଆଉ ଯେଉଁ ଜାଗାରେ ଆପଣ କରୁଛନ୍ତି କରନ୍ତୁ, କାହାକୁ ଲାଞ୍ଚ ଦିଅନ୍ତୁ, ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ। ଆପଣଙ୍କର ଅଫିସ ମାଧ୍ୟମରେ ସେ କିଛି ପେମେଣ୍ଟ ଦେଇପାରିବେ ନାହିଁ। ଏ ପ୍ରକାର ଫ୍ରଡ଼୍ ଠୁ ବଞ୍ଚିବା ପାଇଁ ମୋର ଆଜିର ଏ ଭିଡ଼ିଓ ରହିଛି। ଏ ଭିଡ଼ିଓଟିକି ଦୟା କରିକି ଆପଣ ସମସ୍ତଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ସେମାନେ ତାଙ୍କର ଏଇ ଯେଉଁ ଠାରୁ ନିବୃତ୍ତ ରହିବେ। ଏକ ତ କଷ୍ଟରେ ଅଛନ୍ତି, ପୁଣି ଆହୁରି ପଇସା ତାଙ୍କୁ ଲାଞ୍ଚ ଦେଇକରି ହଇରାଣରେ ପଡ଼ିବେ, ପଇସା ପାଇପାରିବେ ନାହିଁ। ଏ ପଇସା ଯିବ ସାଢ଼େ ମିଳିବାରେ କଷ୍ଟ ହେବ। କାହାରିକି ଦିଅନ୍ତୁନି। ଯେଉଁ ପୋର୍ଟାଲରେ ଆପ୍ଲାଏ ହେଉଛି ସେଇ ପୋର୍ଟାଲ ମାଧ୍ୟମରେ ଯେମିତି ଆପଣଙ୍କର ଅପଡ଼େଟ୍ କରୁଛନ୍ତି କରନ୍ତୁ, ତାରି ଭିତରେ ଯାହା କିଛି ବ୍ୟବସ୍ଥା ହେବ। ଏଇଟା ଥିଲା ଆଜି ପାଇଁ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଗୋଟେ ଅପଡ଼େଟ୍। ଆକୁ ଗୁରୁତ୍ୱ ମନେକରି ସମସ୍ତେ ଦେଖନ୍ତୁ ଏବଂ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।